ସେ ମୋତେ ବହୁତ ଭଲ ପାଆନ୍ତି। ଚିନ୍ତାରେ ରୁହନ୍ତି ଯେତେବେଳେ ବି ମୁଁ ଘରୁ ବାହାରେ ଥାଏ। ମୋ ସାଙ୍ଗମାନଙ୍କୁ ବାର ବାର କଲ୍ କରି ପଚାରନ୍ତି, ମୋ ଖବର ରଖନ୍ତି। ମୁଁ ଯଦି ରାଗିଥିବି ନା, ମୋତେ ନ ମନେଇବା ଯାଏଁ ତାଙ୍କର ଶାନ୍ତି ନାହିଁ। କାହିଁକି ନା ମୋ ମୁହଁର ହସ ନ ଦେଖିଲେ ତାଙ୍କର ଦିନ ଭଲରେ ଯାଏନି। ତାଙ୍କ ନିଜଠୁ ଅଧିକ ତ ମୋତେ ଭଲ ପାଆନ୍ତି ସତ, ହେଲେ କେବେ ଶୋ ଅଫ୍ କରନ୍ତିନି। ସବୁବେଳେ ଡରରେ ଥାଆନ୍ତି କାଳେ ମୋର କିଛି ଯେମିତି ନ ହେଇଯାଉ। ଯଦି ସର୍ଟରେ କହିବି ନା, ତାଙ୍କ ଜୀବନ ମୁଁ। ବର୍ଷା ଦିନରେ ନା ମୁଁ ବାହାରେ ଥିଲେ ତାଙ୍କର ବହୁତ ଚିନ୍ତା ଥାଏ, କାଳେ ମୁଁ ଓଦା ନ ହୋଇଥାଏ, ପୁଣି ମୋ ଦେହ ଖରାପ ହୋଇଯିବ। ଶୀତ ଦିନରେ ନିଜେ ପଛକେ ଥଣ୍ଡାରେ ଥିବେ, ହେଲେ ମୋତେ ଯେମିତି ଥଣ୍ଡା ନ ଲାଗୁ ତାର ଚିନ୍ତା ତାଙ୍କର ସବୁବେଳେ ଥାଏ। ତାଙ୍କ ଚିନ୍ତାରୁ ହିଁ ଜଣାପଡ଼େ ମୋତେ ସେ କେତେ ଭଲ ପାଆନ୍ତି। ମୋ ଉପରେ କିଛି ପ୍ରୋବ୍ଲେମ୍ ଆସିବା ଆଗରୁ ନା ସେ ତାଙ୍କର ଛାତି ପତେଇ ମୋ ଆଗରେ ଛିଡ଼ା ହେଇଯାଆନ୍ତି। ସେ ସବୁବେଳେ ଏଇ ଚେଷ୍ଟାରେ ଥାଆନ୍ତି ଯେମିତି ମୁଁ କେବେ କଷ୍ଟ ନ ପାଏ। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋତେ ଗୋଟିଏ ରାଜକୁମାର ପରି ରଖିଛନ୍ତି। ଖାଲି ପାଦରେ ମାଟିରେ ପାଦ ବି ରଖିବାକୁ ଦିଅନ୍ତି ନାହିଁ। ମୋ ସବୁ ଇଚ୍ଛାକୁ ପୂରା କରନ୍ତି। ରାଗରେ ଦୁଇ ଜାବୁଡ଼ା ମାରି ଦିଅନ୍ତି ସତ, ତାପରେ ନିଜେ ପୁରା ଦିନ ମୁଡ଼୍ ଅଫ୍ କରି ବସିଥାନ୍ତି। ତାଙ୍କ ଆଖିରେ ମୋ ପ୍ରତି ଭଲ ପାଇବା କ୍ଲିଅର୍ ଦେଖାଯାଏ। ତାଙ୍କ ଗାଳିରେ ମୋ ପ୍ରତି ଚିନ୍ତା କ୍ଲିଅର୍ ଦେଖାଯାଏ, ଆଉ ତାଙ୍କ ଗେଲରେ ମୋ ପ୍ରତି ଆଦର ବି। ମୁଁ ବହୁତ ଭାଗ୍ୟବାନ କି ମୋତେ ଏମିତି ବାପା ମିଳିଛି। ମୁଁ କେବେ ତାଙ୍କ ମୁଣ୍ଡ ନୁଆଇଁ ଦେବିନି, ତାଙ୍କ ଗର୍ବକୁ ସବୁଦିନ ରଖିବି। ତାଙ୍କ ଭଲ ପାଇବା ସବୁଦିନ ମୋ ପାଇଁ। ମୁଁ ତାଙ୍କ ପୁଅ, ମୁଁ ତାଙ୍କ ସ୍ୱାଭିମାନ। You are the greatest, Papa. I love you the most and I miss you so much, Papa.